ବ୍ରହ୍ମପୁର ଇଡବ୍ଲ୍ୟୁଏସ୍ କଲୋନୀରେ ଗଜାନନଙ୍କ ତ୍ରିବାର୍ଷିକ ପ୍ରତିଷ୍ଠା ଦିବସ ଉତ୍ସବ ଧୁମଧାମରେ ପାଳିତ। ବ୍ରହ୍ମପୁର ଗଜପତି ନଗରସ୍ଥିତ ଇଡବ୍ଲ୍ୟୁଏସ୍ କଲୋନୀରେ ମଙ୍ଗଳବାର ଦିନ ପ୍ରଭୁ ଗଜାନନଙ୍କ ତ୍ରିବାର୍ଷିକ ପ୍ରତିଷ୍ଠା ଦିବସ ଭକ୍ତିମୟ ପରିବେଶରେ ପାଳିତ ହୋଇଛି। ସକାଳୁ କଲୋନୀର ସମସ୍ତ ବାସିନ୍ଦା ପୂଜାର୍ଚ୍ଚନା କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାହି ବାସିନ୍ଦାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ କଲୋନୀ ସଭାପତି ଲକ୍ଷ୍ମଣ ରାଓ ଓ ସମ୍ପାଦକ ଦିନେଶ ଦୋରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ସଭାପତି କେ ଲକ୍ଷ୍ମଣ ରାଓ। ଆଜି ଗଣେଶଙ୍କର ତୃତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଣୁ ସମସ୍ତେ କମିଟି ଭାଇ, ଆମର ସେକ୍ରେଟାରୀ ଦିନେଶ କୁମାର ଦୋରା, ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ଏବଂ କମିଟିର ସମସ୍ତେ ଭାଇମାନେ ମିଶି ଆଜି ଉତ୍ସବ ପାଳନ କରୁଛୁ। ଆଜି କି ତୃତୀୟ ବର୍ଷ ପାଳନ କରାଯାଉଛି ଗଣେଶଙ୍କର। ଏଇଟା ଆମର ପ୍ରସାଦ ସେବନ ପାଇଁ ହେଇଛି ଏବଂ ଅନ୍ଧ ମାନଙ୍କୁ ଡାକି ସେମାନେ ଭଜନ ସମାରୋହ। ଏଇ କଲୋନୀର ଉନ୍ନତି, କଲୋନୀର ବାସିନ୍ଦା ଏବଂ ସମସ୍ତଙ୍କର ଉନ୍ନତି ପାଇଁ ବୋଲି ଆମର ଏଇଟା ପାଳନ କରାହଉଛି।
ମୁଁ କଲୋନୀବାସୀ, EWS 14 quarter number, Madan Gopal Panda, retired person of Brahmapur University.
ଆଜି ଯୋଉ
ଗଣେଶଙ୍କ ମହିମା ଯୋଗୁଁ ଆମେ ପୂଜା କରିବାକୁ ବାଧ୍ୟ ହେଉଛୁ। ବର୍ଷ ବର୍ଷ 3 ବର୍ଷ ହେଲାଣି। 3 ବର୍ଷରେ ଗଣେଶ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ପ୍ରସାଦ ସେବନ, ସକାଳେ ପୂଜା, ରାତିରେ ପ୍ରସାଦ ସେବନ, ଆଉ ମେଲୋଡ଼ି ହଉ, ଯେଉଁ ହେଲେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆମେ ଆଶ୍ରୟ ଦେଉଛୁ। ସାହିବାସୀଙ୍କ ଉନ୍ନତି ପାଇଁ ଆମେ ଏସବୁ କରୁଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।